ତମେ ଥଣ୍ଡା ପାଣି ନେଇକି ଆସ, ମୁଁ ମିଠାଟା ନେଇକି ଯାଉଛି।
ଭୂତୁ, ଏ ଭୂତୁ, ଭୂତୁ! ଉଫ୍, କେହି ଦେଖିପାରିବେନି ଆଉ ଭୂତ କରୁଛି ବୋଲି କହି ସମସ୍ତେ ଗଣ୍ଡଗୋଳ କରିବେ, ପୁଣି ଝାମେଲା ହବ। କଣ ଯେ କରୁଛି ଝିଅଟା। ଭୂତୁ, ତୁ ଏଠି? ଭୂତୁ ମା, ଆମ ପାଖକୁ ଆ। କାହିଁକି କାନ୍ଦୁଛୁ?
କଣ ହେଲା କେଜାଣି? ଆଁ? ଦେଖିଲୁ ଭୂତକୁ, ଏତେ କାନ୍ଦୁଛି କାହିଁକି?
ଜାଣିଛ ମାମା, ଗୁଣିଆ ପିସି ଘରଟା ଭାଙ୍ଗିଦେବେ। ସେ ବାଜେ ଲୋକ ଆଉ ଭଣଜା ଏଇ କଥାଟା କହୁଥିଲେ ଆଉ ଖୁସିରେ ନାଚୁଥିଲେ। କଣ ସବୁ କହୁଥିଲେ ତ, ମୋଟର ଆଣିବେ, ନା ନା ମଟର ଆଣିବେ, ନା ନା ପମଟର ଆଣିବେ, ପମଟର ଆଣି ଏଇ ଘରଟାକୁ ଭାଙ୍ଗିଦେବେ, ଭାଙ୍ଗିଦେବେ ଏଇ ଘରଟା। ପୁଣି ନୂଆ ଘର କରିବେ, ନୂଆ ଘର।
କଣ ପ୍ରମୋଟର ଆଣିବେ? କିଏ କିଏ ଆଣିବେ?
ଏଇ ଜେଜେମା, ମୋ ମା ବାବା କୋଉଠିକି ଆସିବେ? ଘର ନଥିଲେ ସେମାନେ ମତେ କେମିତି ଖୋଜିକି ପାଇବେ? କେମିତି ଖୋଜିକି ପାଇବେ ମତେ? ମୁଁ ତାହେଲେ ମୋ ବାବା ମାଙ୍କ କେବେ ଦେଖିପାରିବିନି।
ଈଶାନୀଟା ତ ବହୁତ ବଦମାସ ଦେଖୁଛି, ତା ମୁଣ୍ଡକୁ କଣ କେତେବେଳେ ବି ଭଲ ବୁଦ୍ଧି ଆସିବନି? ଉଫ୍, କେବେ ଯେ ବିଦା ହବ ଏଇ ଆପଦଟା। ରହ, ଦେଖଉଛି ମୁଁ।
ନା ଜେଜେମା, ରୁହ, ଏମିତିରେ କିଛି ହବନି। ଭୂତୁ, ଜେଜେମାଙ୍କୁ ଅଟକା, ମନା କର ତ ଜେଜେମାଙ୍କୁ।
ଜେଜେମା, ଜେଜେମା, ମାମା ତମକୁ ଯିବାକୁ ମନା କରୁଛନ୍ତି।
ଜେଜେମା, ଈଶାନୀର କୁବୁଦ୍ଧିକୁ କେବଳ ମାତ୍ର ଭୂତୁ ହିଁ ଅଟକେଇ ପାରିବ।
କଣ କଣ କହୁଛି ବଡ ନାତୁଣୀ ବୋହୂ? ମତେ ଅଟକେଇଲା କାହିଁକି?
ମାମାମ କହୁଛନ୍ତି ମୁଁ ଗୁଣିଆ ପିସିଙ୍କର ଦୁଷ୍ଟ ବୁଦ୍ଧିକୁ ଅଟକେଇବି। କିନ୍ତୁ କେମିତି ମାମାମ?
ତୁ ଗୁଣିଆ ପିସିର ଭୁଲ ଧାରଣା ଦୂର କରିବୁ।
କି ଭୁଲ ମାମାମ?
ଭୂତୁ, ତୁ ତ ଆମ ଭୂତୁ, ତୁ ତ ଭୂତ ନୁହେଁ ନା? କିନ୍ତୁ ଈଶାନୀ ଯେହେତୁ ତତେ ଦେଖିପାରୁନାହାନ୍ତି, ତେଣୁ ସେ ତତେ ଭୂତ ଭାବୁଛନ୍ତି। ଈଶାନୀଙ୍କୁ ବୁଝେଇବାକୁ ହବ ଯେ ଘର ଭାଙ୍ଗିଲେ କିଛି ଲାଭ ହବନି, କାରଣ ଘର ଭାଙ୍ଗି ଯେତେ ବି ଭୂତ ତଡ଼ିବାକୁ ଚେଷ୍ଟା କର, ଭୂତ ତ ସବୁଠି ଯାଇ ରହିପାରିବ। ଗୁଣିଆ ପିସି ଯୋଉଠି ଯାଇ ରହିବ, ଭୂତ ତ ସେଠି ବି ଯାଇ ରହିପାରିବ, ଠିକ ନା?
ସମସ୍ତେ ଖାଲି ମତେ ଗାଳି ଦଉଛନ୍ତି। ଆଉ ଗୋଲ ବଡମା, ଗୋଲ ବଡମା ତ ବଡ ଦିଦିଙ୍କର ବହି ଗୁଡାକ ବିକ୍ରି କରି ଦଉଥିଲେ। କାଇଁ ଗୋଲ ବଡମାଙ୍କୁ ତ କେହି ବି ଗାଳି ଦେଲନି? ଡରକୁରା ସବୁ।
ମାରେ, ଏତେ ଜୋରରେ ରାଗନ୍ତିନି ଭୂତ ସୁନା।
କଣ କହୁଛି ସେ?
ବହୁତ ରାଗି ଯାଇଛି, କହୁଛି ତମେ ଖାଲି ତାକୁ କାହିଁ ଗାଳି ଦଉଛ, ସେ ଲେଡି ଭୟଙ୍କରୀକୁ କାହିଁ ଗାଳି ଦଉନ?
ତାର ଆଉ କଣ ଦୋଷ? ଲେଡି ଭୟଙ୍କରୀକୁ ଗାଳି ଦେଲେ ସେ ଆଉ ମୋ ଅବସ୍ଥା ରଖିବ? ଚୋବେଇକି ଖାଇଦବ।
ସେଇଥିପାଇଁ ତ ଗୋଲ ବଡମା ଛିଙ୍କୁଛନ୍ତି, ଯେମିତି ବଡ ଦିଦିଙ୍କୁ ଆଉ ଗାଳି ଦେଇ ପାରିବେନି।
ଆ ସେଠିକି ଆସ, ବସ୍। ତୁ ତ କିଛି ବି ଦୋଷ କରିନୁ, ତୁ ତ ଏମିତିରେ ମ୍ୟାଜିକ୍ ଦେଖାଉଛୁ। ଆଚ୍ଛା ଶୁଣ, ଏଥର କିନ୍ତୁ ଘରେ ତୁ ଆଉ ହାଲୁମ ଭାଇ ଏକଦମ ଶାନ୍ତ ହେଇ ରହିବ, ଠିକ ଅଛି? ଆମେ ସ୍କୁଲକୁ ଯାଉଛୁ।
ଏବେ ମ୍ୟାଜିକ୍ ପାଇଁ ସ୍କୁଲରେ ବହୁତ ବଡ କମ୍ପ୍ଲେନ ଶୁଣିବାକୁ ପଡିବ।
ମୁଁ କଣ ଖାଲିଟାରେ ମ୍ୟାଜିକ୍ କରେ ନା କଣ?
ନା ଭୂତ ସୁନା, ତୁ ତ ଏମିତିରେ ମ୍ୟାଜିକ୍ କରୁନା, ତୁ ତ ବାଧ୍ୟ ହେଇ ମ୍ୟାଜିକ୍ କରୁ। ନିର୍ମଳ, ତମ ଦାୟିତ୍ୱରେ ମୁଁ ଭୂତୁ ଆଉ ହାଲୁମକୁ ଛାଡି ଯାଉଛି, ବଦମାସି କରିବନି ହେଲା?
ଚାଲିଗଲେ ସତରେ ମାମାମ, ଚାଲିଗଲେ, ସତରେ ଚାଲିଗଲେ। ମୁଁ ପୁଣି ଥରେ ଏକା ହେଇଗଲି ଠାକୁର, ମୁଁ ପୁଣି ଏକା ହେଇଗଲି। ଲଜେନ୍ସ ଭାଇ ତ ଏମିତି ଚାଲି ଯାଇଥିଲେ, ମାମା ତମେ ବି ଚାଲିଗଲ, ତମେ ବି। ମୁଁ ଏଠି ଏକୁଟିଆ କେମିତି ରହିବି? ମତେ ବହୁତ କାନ୍ଦ ଲାଗୁଛି, ବହୁତ ଡର ଲାଗୁଛି। ହାଲୋ, ତୁ କେମିତି ଆସିଲୁ? ତମେ ସମସ୍ତେ ତ ଚାଲି ଯାଇଥିଲ, ତୁ କାହା ସାଙ୍ଗରେ ଆସିଲୁ? ମାମା, ମାମା, ତମେ ଏପର୍ଯ୍ୟନ୍ତ ଯାଇନ? ଓ ଆଚ୍ଛା, ତମେ ମତେ ଟାଟା କହିବାକୁ ଆସିଛ ନା?
ଭୂତୁ, ଭୂତୁ, ମାମାମ କଣ ଭୂତକୁ ଛାଡ଼ି ଯାଇପାରିବ କହ? ମାମାମ ତ ଭୂତୁ ସାଥିରେ ହାଲୁମ ଭାଇକୁ ନେଇ ଏଇଠି ରହିବ।
ସତରେ? ସତ କହୁଛ ମାମାମ? ମତେ ଆଉ କେବେ ଏକା ରହିବାକୁ ପଡିବନି, କେବେ ପଡିବନି। ଏ ମାମାମ, ମୋର ତମ କଥା ବହୁତ ମନେ ପଡୁଛି।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।